Hello friends, welcome to another video. ତ ଏଇ ଭିଡ଼ିଓରେ ଯେ ଆମେ ଆଲୋଚନା କରିବା, ସେ ଯେଉଁ ସ୍ୱାଧୀନତା ପରବର୍ତ୍ତୀ ଆମର ଓଡ଼ିଆ ସାହିତ୍ୟ ରହିଛି, ତ
ମୁଣ୍ଡ କୁଣ୍ଡେଇ ଯାଉଛି।
Hello friends, welcome to another video. ତ ଏଇ ଭିଡ଼ିଓରେ ଯେ ଆମେ ଆଲୋଚନା କରିବା, ଯେଉଁ ଆମ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ସାହିତ୍ୟ ରହିଛି, ତାର ଗୋଟେ ପାର୍ଟ ଯେଉଁ କ୍ଷୁଦ୍ର ଗଳ୍ପ, ତାର ସମ୍ପୂର୍ଣ୍ଣ ନୋଟ୍ ଆମେ ଏ ଭିଡ଼ିଓରେ ଆଲୋଚନା କରିବା, ଯେଉଁଟାକି ଆମର ସେକେଣ୍ଡ ସେମିଷ୍ଟର ଗୋଟେ ପାର୍ଟ ମଧ୍ୟ ଅଛି। ଏହା ବାଦ ଆପଣ ଯେଉଁ ତୁଳନାତ୍ମକ ବା ଯେତେବେଳେ କମ୍ପାରିଜନ୍ କରିବେ ପୂର୍ବବର୍ତ୍ତୀ ଏବଂ ପରବର୍ତ୍ତୀରେ, ସେଥିପାଇଁ ମଧ୍ୟ ବହୁତ ହି ଦରକାର ହେବ। ଏଠି ଦେଖିପାରୁଥିବେ, ପୁରା ଫୁଲି ନୋଟ୍ ଏ ଭିଡ଼ିଓରେ ଆମେ ଆଜି ଆଲୋଚନା କରିବା ଏହାର ବ୍ୟାଖ୍ୟାକାର ନୋଟ୍ ଭାବରେ, ଏବଂ ଏହାର ଗୋଟେ ଡକୁମେଣ୍ଟାରୀ ନୋଟ୍ ମଧ୍ୟ ଅଛି, ସେଇଟା ଆମେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା, ପାର୍ଟ 2 ଭିଡ଼ିଓରେ। ଠିକ୍ ଅଛି, ଯେ କେଉଁ ଗାଳ୍ପିକ କେତେ ପ୍ରକାର କ'ଣ ସବୁ ଲେଖିଛନ୍ତି, ସେସବୁ ଆମ ସ୍ୱାଧୀନତା ପରବର୍ତ୍ତୀ ଯେତେ ସବୁ ରହିଛି, ସେଇଟା ଅନ୍ୟ ଏକ ଭିଡ଼ିଓରେ ଆଲୋଚନା କରିବା। ତ ଏଇ ଭିଡ଼ିଓରେ ତାର କ୍ଷୁଦ୍ର ଗଳ୍ପର ଯେଉଁ ସ୍ୱରୂପ ରହିଛି, ତାକୁ ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ଠିକ୍ ଅଛି। ବ୍ୟକ୍ତି ଜୀବନର ଖଣ୍ଡିତ ଅନୁଭୂତିର ସାର୍ଥକ ଶିଳ୍ପ ରୂପ ହେଉଛି କ୍ଷୁଦ୍ର ଗଳ୍ପ। ଏଥିରେ କଥାଭାଗ, କାହାଣୀର ପ୍ରାଧାନ୍ୟ ଥାଏ। କମ୍ ସଂଖ୍ୟକ ଚରିତ୍ର ଭିତରେ ଜୀବନର ଗୋଟିଏ ଗୋଟିଏ ଦିଗ ବା ଜୀବନର ଭଗ୍ନାଂଶକୁ ଲେଖକ ଉପସ୍ଥାପନା କରିଥାନ୍ତି। ଆଧୁନିକ ଯୁଗରେ ଓଡ଼ିଆ କ୍ଷୁଦ୍ର ଗଳ୍ପର ଜନ୍ମ, କିନ୍ତୁ ଏହାର ଲୋକପ୍ରିୟତା ସର୍ବାଧିକ। ବିନ୍ଦୁ ଭିତରେ ସିନ୍ଧୁର ଦର୍ଶନ କ୍ଷୁଦ୍ର ଗଳ୍ପରେ ପରିଲକ୍ଷିତ ହୋଇଥାଏ। ଏଇଟା ଗୋଟେ ବଢ଼ିଆ ପଏଣ୍ଟ, ଏଇଟା ଚାହିଁଲେ ଆପଣ ଦେଇପାରିବେ। ଠିକ୍ ଅଛି। ଫକୀରମୋହନଙ୍କ ରେବତୀ ଠାରୁ ଆଜି ପର୍ଯ୍ୟନ୍ତ ବହୁ ପ୍ରସିଦ୍ଧ ଗଳ୍ପକାର ଗଳ୍ପ ସମ୍ଭାରରେ ଓଡ଼ିଆ ସାହିତ୍ୟ ପରିପୁଷ୍ଟ। ପ୍ରାକ୍ ସ୍ୱାଧୀନତା କାଳରେ ସାମାଜିକ ଜୀବନର କୁସଂସ୍କାର, ଅନ୍ଧବିଶ୍ୱାସ, ଭଣ୍ଡ ସନ୍ନ୍ୟାସୀମାନଙ୍କର ଶଠତା, ଜାତୀୟ ଚେତନା ତଥା ସାମ୍ୟବାଦୀ ଚେତନା ଓଡ଼ିଆ ଗଳ୍ପ ସାହିତ୍ୟରେ ବିଶେଷ ମାତ୍ରାରେ ପ୍ରତିଫଳିତ। ମାତ୍ର ସ୍ୱାଧୀନତା ପରବର୍ତ୍ତୀ କାଳରେ ଓଡ଼ିଆ ଗଳ୍ପର ଭାବ ଦିଗ୍ବଳୟ ସୁଦୂର ପ୍ରସାରୀ। ସ୍ୱାଧୀନତାର ମୋହଭଙ୍ଗ ସାଙ୍ଗକୁ କଳୁଷିତ ରାଜନୀତିର ଛବି, ଜନଜୀବନରେ ହତାଶା, ବ୍ୟକ୍ତି ଜୀବନର ପାପାଚାର, ଅନ୍ୟାୟ, ଦୁର୍ନୀତି, ମୂଲ୍ୟବୋଧର ଅବକ୍ଷୟ, ସାଧାରଣ ନାଗରିକର ଦୟନୀୟତା, ବନ୍ୟା, ଭୋଟ, ମରୁଡ଼ି ଆତଙ୍କ, ନକ୍ସଲବାଦ, ମାଓବାଦୀ ପ୍ରଭୃତିର ବ୍ୟାପକ ଚିତ୍ର ଏ ସମୟର ଗଳ୍ପରେ ପାଠକର ଦୃଷ୍ଟି ଆକର୍ଷଣ କରିଥାଏ। ଠିକ୍ ଅଛି। ଇଏ ଥିଲା ତାର ଯେଉଁ ପୃଷ୍ଠଭୂମିଟା, ମାନେ ସେ ତତ୍କାଳୀନ ସମାଜରେ ଚିତ୍ରଟାକୁ ଏଠି କ'ଣ କରାହେଇଛି ନା ଗଳ୍ପ ମାଧ୍ୟମରେ ପରିସ୍ଫୁଟ କରାହେଇଛି। ଦେଖିପାରୁଥିବେ, ଏଇଟା ଟୋଟାଲି ହାତ ଲେଖା ନୋଟ୍, କେଉଁଠି ବା କେଉଁ ଗାଇଡ଼ରୁ କପି କରିକି ଏଟାକୁ ନୋଟ୍ କରାଯାଏ ନାହିଁ, ଏଇଟା ସମ୍ପୂର୍ଣ୍ଣ ନିଜସ୍ୱ ନୋଟ୍। ଠିକ୍ ଅଛି। ଏବଂ ଏଇଟା ହେଉଛି ତାର ସ୍ୱରୂପଟା ଫାଷ୍ଟ। ଏହାପରେ ଶତାଧିକ ପ୍ରବୀଣ ଓ ତରୁଣଙ୍କ ଲେଖନୀରେ ଏ କାଳର ଗଳ୍ପକଳା ହୋଇଛି ବିଭବନ୍ତ। ଦୀର୍ଘ ଗଳ୍ପ ସାଙ୍ଗକୁ ମିନି ଗଳ୍ପ, ଅଣୁଗଳ୍ପ, ପ୍ରତୀକଧର୍ମୀ ଗଳ୍ପ, ଆଭାସଧର୍ମୀ ଗଳ୍ପ ଆଦି ଏ କାଳରେ ବହୁ ସଂଖ୍ୟାରେ ରଚିତ ହୋଇଛି। ତ ଏହି ସମୟରେ ମୁଖ୍ୟତଃ କେଉଁ କେଉଁ ଗଳ୍ପ ଦେଖାଯାଏ ନା ଦୀର୍ଘ ବା ଲଙ୍ଗ ଯେଉଁ ଗଳ୍ପ, ଦୀର୍ଘ ବର୍ଣ୍ଣନାତ୍ମକ ଗଳ୍ପ ଯେଉଁଟା, ମିନି ଗଳ୍ପ ମାନେ ସଂକ୍ଷିପ୍ତ ଗଳ୍ପ, ଏବଂ ଅଣୁଗଳ୍ପ, ପ୍ରତୀକ ଗଳ୍ପ ଆଉ ଆଭାସଧର୍ମୀ ଗଳ୍ପ ଅଧିକାଂଶ ଦେଖାଯାଇଥାଏ। କ୍ଷୁଦ୍ର ଗଳ୍ପ ଭାଷା ହେଉଛି ଅଧିକତର ବ୍ୟଞ୍ଜନଧର୍ମୀ ଓ ସାଙ୍କେତିକତା, ନାଟକୀୟତା, ଫ୍ଲାସବ୍ୟାକ୍ ଶୈଳୀ, ମନ ବିଶ୍ଳେଷଣ, ଅନ୍ତରାଳାପ ଆଦିର ପ୍ରୟୋଗ ଦ୍ୱାରା ସ୍ୱାଧୀନତା ପରବର୍ତ୍ତୀ କାଳର ଓଡ଼ିଆ ଗଳ୍ପ ଅଧିକ ଆବେଦନକ୍ଷମ ହୋଇଛି। ପୁଣି ପଶୁପକ୍ଷୀ, କୀଟପତଙ୍ଗ ଆଦି ଭିତରେ ପ୍ରାଣୀର ଜୀବନଚିତ୍ର ମାଧ୍ୟମରେ ମଣିଷକୁ ଆତ୍ମସଚେତନ କରିବା ପାଇଁ ଉଦ୍ୟମ ହୋଇଛନ୍ତି। ସାମ୍ପ୍ରତିକ ବା ସାମ୍ପ୍ରଦାୟିକ ସଦ୍ଭାବ ପ୍ରତିଷ୍ଠା, ଧର୍ମୀୟ କନ୍ଦଳ, ଜାତିଗତ ବିଭେଦଠାରୁ ଦୂରେଇ ରହି ମାନବିକତାର ପ୍ରତିଷ୍ଠା ପାଇଁ ଗାଳ୍ପିକମାନେ ପ୍ରୟାସ କରିଛନ୍ତି। କେତେକ ଗଳ୍ପକାର ପଲ୍ଲୀ ସଂସ୍କୃତ ଗ୍ରାମୀଣ ଜୀବନର ସ୍ୱାଦ ଓ ଭ୍ରାତୃତ୍ୱବୋଧକୁ ଝୁରି ହୋଇଛନ୍ତି। ସହରୀ ସଭ୍ୟତାର ଅଣନିଶ୍ୱାସୀ ଦୌଡ଼ରେ ଜୀବନର ସ୍ୱାଦ ବିପନ୍ନ ହେବାର ଛବି ଅନେକ ଗଳ୍ପରେ ଉତ୍ତୋଳିତ ହୋଇଛି। ଜଗତୀକରଣର ପ୍ରଭାବ ଓଡ଼ିଆ ଗଳ୍ପକୁ ମଧ୍ୟ ଅନୁପ୍ରବେଶ କରିଛି। ବ୍ୟବସାୟୀମାନଙ୍କର ବିଜ୍ଞାପନଧର୍ମୀ ପ୍ରଚାର ସାଧାରଣ ଜୀବନକୁ ମଧ୍ୟ କିପରି ଆକ୍ରାନ୍ତ କରିଛି, ତାହା ଗଳ୍ପଗୁଡ଼ିକରେ ପ୍ରଦର୍ଶିତ ହୋଇଛି। ଶିକ୍ଷା କ୍ଷେତ୍ରରେ ଅଧୋଗତି, ଗାନ୍ଧୀବାଦ ଚେତନାର ଅବକ୍ଷୟ, ସତ୍ୟ ଓ ସାଧୁତାର ବିଲୟ, ଯୌନ କବଳିତ ମଣିଷର ପଥଭ୍ରଷ୍ଟତା ବା ପଥଭ୍ରଷ୍ଟତା ଛବି, ଦାମ୍ପତ୍ୟ ଜୀବନରେ ସନ୍ଦେହ ଓ ଅବିଶ୍ୱାସ ବଂଶଗତ ବ୍ୟବଧାନ, ପ୍ରଣୟ ଜୀବନରେ ପ୍ରତାରଣା ଓ ଛଳନା, ଦେଶ ଦେଶ ମଧ୍ୟରେ ଶତ୍ରୁତା, ଅସହିଷ୍ଣୁତା, ଗ୍ରାମ ଜୀବନରେ କୁଜିନେତାମାନଙ୍କର ପ୍ରଭାବ ପରି ବ୍ୟାପକ ବିଷୟ ସ୍ୱାଧୀନତା ପର ଓଡ଼ିଆ ଗଳ୍ପ ସାହିତ୍ୟରେ ପ୍ରତିଫଳିତ ହୋଇଛି। ପ୍ରବୀଣ ଲେଖକମାନେ ଏହି ସମୟରେ ତାଙ୍କର ଗଳ୍ପକଳାକୁ ଅଧିକ ମାର୍ଜିତ କରିବା ବେଳେ ନବ ତରୁଣ ଗୋଷ୍ଠୀ ପ୍ରଚୁର ସମ୍ଭାବନା ଓ ପ୍ରତିଶ୍ରୁତିର ଆଶ୍ୱାସନା ଦେଇଛନ୍ତି। ସୁରେନ୍ଦ୍ରଙ୍କଠାରୁ ଆରମ୍ଭ କରି ତରୁଣକାନ୍ତି ମିଶ୍ରଙ୍କ ପର୍ଯ୍ୟନ୍ତ ଲେଖକଙ୍କ ଗଳ୍ପକୁ ନ ରଖିଲେ ଏ କଥାର ସତ୍ୟତା ଉପଲବ୍ଧ ହୁଏ ନାହିଁ। ଠିକ୍ ଅଛି। ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ଗଳ୍ପରେ କେତେଜଣ ଶକ୍ତିଶାଳୀ ଲେଖିକାଙ୍କର ଯୋଗଦାନ ବିଶେଷ ଭାବରେ ସ୍ମରଣୀୟ। ବୀଣାପାଣି ମହାନ୍ତି, ପ୍ରତିଭା ରାୟ, ମମତା ଦାସ, ଜୟନ୍ତୀ ରଥ, ଗାୟତ୍ରୀ ସରାଫ, ସରୋଜିନୀ ସାହୁ, ପାରମିତା ଶତପଥୀ ପ୍ରଭୃତି ଗଳ୍ପକାରଙ୍କର ନାମ ଏହି ପରିପ୍ରେକ୍ଷୀରେ ବିଶେଷ ଉଲ୍ଲେଖଯୋଗ୍ୟ। ତ କେବଳ ଗାଳ୍ପିକ ନୁହନ୍ତି, ଏଠି ନାରୀ ଗାଳ୍ପିକା ମଧ୍ୟ ବିଶେଷ ଭାବରେ କ'ଣ କରିଥାନ୍ତି ନା ତାଙ୍କ ଭୂମିକା ନିର୍ବାହ କରିଥାନ୍ତି। ଠିକ୍ ଅଛି। ତ ଇଏ ଥିଲା ଯେଉଁ ସ୍ୱାଧୀନତା ପରବର୍ତ୍ତୀ ଯେଉଁ ଓଡ଼ିଆ ଗଳ୍ପ ରହିଛି ତାର ସ୍ୱରୂପ, ସେ ଗଳ୍ପର ସ୍ୱରୂପ ବା ତାର ମୂଲ୍ୟବୋଧ କ'ଣ ଥିଲା ସେ ସମୟରେ, ତତ୍କାଳୀନ ସମାଜରେ ଯେଉଁ ସାମାଜିକ ଚିତ୍ର କଥା ଏବଂ ସେତେବେଳକାର ଯେଉଁ ଗଳ୍ପ ଗୁଡ଼ିକ କେଉଁ ଧର୍ମୀୟ ଏବଂ କେଉଁ ଥିମ୍ ଉପରେ ବା କେଉଁ ପ୍ଲଟ୍ ଉପରେ ଅଧିକ ସେମାନେ ପ୍ରଭାବ ପକାଇଥାନ୍ତି, ସେ କଥା ହିଁ ଏଠି ତାର ସ୍ୱରୂପରେ ଆଲୋଚନା କରାଯାଇଛି। ଠିକ୍ ଅଛି। ତ ୟା ପରେ ଆମେ ଦେଖିବା ପରବର୍ତ୍ତୀ ଭିଡ଼ିଓରେ ଯେଉଁ କେଉଁ କେଉଁ ଗାଳ୍ପିକମାନେ କ'ଣ ସବୁ ରଚନା କରିଛନ୍ତି, କ'ଣ ରହିଛି ତାଙ୍କ ରଚନାର ବିଶେଷତ୍ୱ, ସେସବୁ ଆମେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ଆଜି ବି ଥିଲା ଏତିକି। ଆଶା କରୁଛି ଭିଡ଼ିଓ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ହେଇଥିବ। ଯଦି ଆମ ଚ୍ୟାନେଲକୁ ନୂଆ ଭାବରେ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଯଦି ଟେଲିଗ୍ରାମ ଗ୍ରୁପରେ ଜଣାଇବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଡେସ୍କ୍ରିପ୍ସନରେ ମୁଁ ତାର ଲିଙ୍କ୍ ଦେଇଦେଇଛି, ଆପଣ ସିଧାସଳଖ ଯାଇ ଜଏନ୍ ହେଇପାରିବେ। ଆଜି ପାଇଁ ଥିଲା ଏତିକି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।